ତାଙ୍କର ହଜବେଣ୍ଡ ଯେଉଁ ହାଇଟେକ୍ରେ ଯେଉଁ କମ୍ପ୍ରେସର ବ୍ରଷ୍ଟ ହେଲା, ସେ 29 ତାରିଖ ଦିନ 6ଟା ବେଳେ ସେଇଟା ବ୍ରଷ୍ଟ ହେଇଥିଲା। ସେ 30 ତାରିଖ ଦିନ ଏକ୍ସପାୟାର୍ଡ଼ କରିଥିଲେ। କାଲି ଏଠୁ ପୋଷ୍ଟମର୍ଟମ୍ ହେଇକିରି କାଲି ସେଠି ତାଙ୍କର ସେଠି ପୋଡ଼ାପୋଡ଼ି ହେଇଥିଲା ଗାଁରେ। ପୋଡ଼ାପୋଡ଼ି ହେଲା ପରେ ତାଙ୍କର ସ୍ତ୍ରୀ ଯିଏ, ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତାଙ୍କୁ ସେଦିନ ବାପ ଘରକୁ ନେଇ ଆସିଥିଲେ ଏ ଜଟଣୀ ଗାନ୍ଧୀନଗର ନୂଆ ଗାଁକୁ। ନେଇ ଆସିବା ପରେ ଘରେ ସବୁ ଏମିତି ସକାଳୁ ନିତ୍ୟକର୍ମ ସାରିଲେ, ଘରେ କବାଟ ଦେଇକିରି ତାପରେ କବାଟ 7ଟା କେତେରେ କବାଟ ବାଡ଼େଇଲା ବେଳକୁ ଦେଇଛନ୍ତି। ଆଉ ତାପରେ ତ ଆମେ ଏଠୁ ଷଣ୍ଢପୁର ମେଡ଼ିକାଲ, ଜଟଣୀ ମେଡ଼ିକାଲରୁ ନେଇକି ଆସିଲୁ ଏଠୁ ପୋଷ୍ଟମର୍ଟମ୍ ପାଇଁ।
କୁହାଯାଉଥିଲା କି ତାଙ୍କ ଘରେ ସେ ଗୋଟିଏ ବୋଲି ପୁଅ ଥିଲେ ତାଙ୍କ ଘରେ।
ସେ ଯେଉଁ ତାଙ୍କର ତ ଯିଏ ହଜବେଣ୍ଡ ଯିଏ, ତାଙ୍କର ଗୋଟିଏ ପୁଅ, ବାପା ନାହାନ୍ତି, ବୁଢ଼ୀ ମା ଗୋଟିଏ।
ସେ ପାରିବାରିକ ଆର୍ଥିକ ସମ୍ଭାଳି ନ ପାରିକି ଏ କଣ?
ଦିଲୀପ ସାମନ୍ତରାୟ। ନାଇଁ, ସେମିତି କିଛି ପାରିବାରିକ ଆର୍ଥିକ ନାହିଁ। ତାଙ୍କର ସବୁ ଭଲ ଚାଲିଥିଲା, ସବୁ କିଛି ଅସୁବିଧା ନାହିଁ ତ।
ଇଏ କେବେ ବିବାହ କରିଥିଲେ?
ସେ ତ ବର୍ଷେ ପାଖ ହେଇଗଲାଣି, 2 ବର୍ଷ ଖଣ୍ଡେ ହେଇଗଲାଣି।
ପିଲା ଛୁଆ କିଛି ଆସିନି?
ନା ତ ସେଇଦିନ ଯାଇଥିଲେ, କମ୍ପ୍ରେସର ଲୋଡ଼୍ କରୁଥିଲେ, ଗ୍ୟାସ୍ ଲୋଡ଼୍ କରୁଥିଲେ ତ।
ସେ କାମ ସେ 10 ବର୍ଷ ହେଲା କରୁଥିଲେ।
ସର୍କିଟ୍ ହଁ, ସେ କାମ ମେନ୍ ମିସ୍ତ୍ରୀ ଥିଲେ ସେ ଆଉ।
ଇଏ ସୌମ୍ୟାଶ୍ରୀଙ୍କର କେତେ ଭାଇ ଭଉଣୀ ଏମାନେ?
ତାଙ୍କର ଭାଇ ନାହାନ୍ତି ତ, ଚାରି ଭଉଣୀ ଏମାନେ।
ଇଏ କ'ଣ ସବା ସାନ?
ଆଉ ସବା ସାନ। ବଡ଼ ଭଉଣୀ ଯିଏ, ସେ ମାନସିକ ବିକଳାଙ୍ଗ ଅଛନ୍ତି। ଆଉ ଦୁଇ ଜଣ ସେ ଦ୍ୱିତୀୟ ତୃତୀୟ ସେ ବି ବିବାହ ହେଇଯାଇଥିଲେ, ଇଏ ଚତୁର୍ଥ ନମ୍ବର। ଆଉ ବାପାଙ୍କର କ'ଣ ବିଜନେସ୍ ମୁଁ ଜାଣିନି, ସେ ତ ଅଛନ୍ତି କ'ଣ କହିପାରିବିନି। ନାଇଁ, କିଛି ନାହିଁ, କାହାର କିଛି ନାହିଁ। ବାହାର 2 ବର୍ଷ ଖଣ୍ଡେ ହେବ।